ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଦିନଟି ମୋର କେମିତି କଟୁଛି ଆପଣମାନେ ଜାଣିବାର ଥିଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନ କରିଥିବେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଚାଲି ପାରୁନୁ କାହିଁକି ମାମା? ପଡ଼ିଗଲ, ସେଇଥିପାଇଁ ଚାଲି ପାରୁନ। ଓ ମାଇ ଗଡ୍! କେମିତି ପଡ଼ିଲ? ହଁ, ଓହୋ, ଛୁଆଟି କେତେ କଷ୍ଟ ପାଇଲା ଲୋ। ହୁଁ। କରେଣ୍ଟଟା ପଳେଇ ଯାଇଛି। କୋବି, ଆଳୁ ଆଜି ତରକାରୀ ହେବ। ଆଜି ଆମର ମାନେ ନନଭେଜ୍ କିଛି ନାହିଁ, ମାନେ ହେଇନାହିଁ ଆଜି କିଛି। ମୁଁ ଯାଇକି ଆଣିନାହିଁ ନନଭେଜ୍, ସେ ଭେଜ୍ରେ ଚଳେଇ ଦେଇଛୁ। ଆଜି ଅଣ୍ଡା ଅଛି, ଖାଇମୁ। ଖାଇଲା ବେଳକୁ ଆମଲେଟ୍ କରିକି ଖାଇମୁ। କ'ଣ ଖାଇବ? ବ୍ଲାକ୍ କଲର୍ ପେନ୍ ଦରକାର। ଚାଲ ଦେଉଛି। ବ୍ଲାକ୍ କଲର୍ ପେନ୍ କୋଉଠି ରଖିଥିଲି? ଏଇଟା। ଝିଅ ତାର ବସିକି କ'ଣ କରୁଛୁ? ବାପ, କେତେ ସ୍ନେକ୍ ବାଗେଇ ଦେଇ ସାରିଲାଣି, କେତେ ଫ୍ଲାୱାର ବାଗେଇ ଦଉଛି। ସାପ ଦେନ୍ ଦେଖିବା, ଫ୍ରେଣ୍ଡ ମାନଙ୍କୁ ଦେଖେଇ ଦେ କି ସାପ ବାଗେଇଛୁ। ଇଏ ସ୍ନେକ୍ ସବୁ। ହଁ, ଆଉ ଇଏ ଫ୍ଲାୱାର କିଏ ବାଗେଇଛି? ତମେ? ମୁଁ ବାଗେଇ ଦେଇଛି, ସେ ମୋତେ ଦେଖିକି ସେ ବି ବାଗେଇ ଦେଉଛି। ହଉ, ଠିକ୍ ଅଛି, ବାଗା ବାଗା। କରେଣ୍ଟ କୁଆଡ଼େ ଯାଇଛି? ସକାଳୁ କରେଣ୍ଟ ହିଁ ନାହିଁ। ନାଇଟ୍ ପିନ୍ଧୁଛୁ? କ'ଣ ଇଏ? ବ୍ଲଗ୍ ମୋତେ କରେଣ୍ଟ ନଥିଲା, ପଳେଇଗଲା ଯେତେବେଳେ କରେଣ୍ଟ, ଆଉ କରିପାରିନି ନାହିଁ। ଶୋଇକି ଉଠିଲା ବେଳକୁ କରେଣ୍ଟ ନାହିଁ, ଆଉ କରିପାରିନି, ବ୍ଲଗ୍ କରିପାରିନି। ମୁଁ ହେଲା ଏଇ ଝିଅର ରୁଟି କରିସାରିଲିଣି। ଗୋଟେ ରୁଟି, ଗୋଟେ ଛୋଟିଆ ରୁଟିଟେ ଅଛି। ଟିକେ ମା, ତମ ପାଇଁ ଗୋଟେ ଛୋଟିଆ ରୁଟି। ତମେ ଯେମିତି ଛୋଟିଆଟେ, ତମ ପାଇଁ ହେଉଛି ଛୋଟିଆ ରୁଟିଟେ। କଡ଼େଇରେ କରୁଛି ଛୋଟିଆ ରୁଟି। हो गया ନା? ଝିଅକୁ ରୁଟି। ହଁ, ଖାଇଦିଅ। ହଁ, ଖାଅ, ଦେଖିବା, ଖାଅ ଖାଅ ଦେଖିବା। ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି। ସେ ଟିକେ ଝିଅକୁ ପାଠ ପଢ଼େଇବା। ପଢ଼େଇ ସାରିଲା ପରେ ଦେଖିବା ତ ଖଟ ଉପରେ କେତେ ଜଣ ଶୋଇଲେଣି। ବେଡ଼ଟା ସେମାନଙ୍କ ପାଇଁ ବେଡ଼ଟା ପଡ଼ିଛି। ସେଠି ଚାରିଟା, ଏଇତ ଗୋଟେ ପାଞ୍ଚଟା। ଉପରେ ଉପରେ ବି ସେ ଶୋଇଗଲେଣି, ଉପରେ ଉପରେ ଶୋଇ ପଡ଼ୁଛନ୍ତି ଆସି। ହେଇ ଏଠି ଏଇ ଜଣେ ଘୋଡ଼େଇ ଘାଡ଼େଇ ଶୋଇଛି, ତା ପାଖରେ ଜଣେ ଶୋଇଛି। ସବୁ ଆଜି ଓହ୍ଲେଇ ଆସିଛନ୍ତି, ସେଇଥିପାଇଁ ସେ ବାଟ ହାଟ ପାଉନାହାନ୍ତି କିଏ କେଉଁଠି ଶୋଇବ, ସେଥିପାଇଁ ସେ ଶୋଇ ପଡ଼ୁଛନ୍ତି।
ଶୀଘ୍ର ରୁଟିଟା ଶୀଘ୍ର ଖାଅ, ପାଠ ପଢ଼ିବା।